ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜି ଲେଟର୍ଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ। ଲେଟର୍ ନମ୍ବର ରହିଛି 14591, ଡେଟ୍ ରହିଛି 14/11/2022 ଏବଂ ଲେଟର୍ଟିର ସବଜେକ୍ଟ ଆପଣଙ୍କର ରହିଛି "Conduct of mid term assessment for student of class 3 to class IX in all government and government aided schools in connection with LRP." ଦେଖନ୍ତୁ, ଆପଣଙ୍କର ଯେଉଁ ଏଲ୍ଆର୍ପିର ମିଡ୍ ଟର୍ମ ଆସେସମେଣ୍ଟଟି କରାଯିବ କ୍ଲାସ୍ 3 ଠାରୁ କ୍ଲାସ୍ 9 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ତା ରିଲେଟେଡ଼୍ ଆପଣଙ୍କର ଲେଟର୍ଟି ରହିଛି। ଯଦି ଲେଟର୍ଟିକୁ ଆମେ ଦେଖିବା, ଆପଣଙ୍କର ଯେଉଁ ଏକ୍ଜାମ୍ଟି କରାଯିବ ମିଡ୍ ଟର୍ମ ଆସେସମେଣ୍ଟର, ତ ଟାଇମ୍ ସିଡ୍ୟୁଲ୍ଟି ଆପଣଙ୍କର ପ୍ରୋଭାଇଡ଼ କରାଯାଇଛି। ଆପଣଙ୍କର 3 ଡେଜ୍ ଏକ୍ଜାମ୍ କରାଯିବ। ଫାଷ୍ଟ ଆପଣଙ୍କର ରହିଛି 17/11/2022, 18/11/2022 ଏବଂ 19/11/2022। ଯଦି ଆମେ ଦେଖିବା, 17/11/2022ରେ କ୍ଲାସ୍ 3 ପାଇଁ ଆପଣଙ୍କର ରହିଛି ଓଡ଼ିଆ ଏବଂ କ୍ଲାସ୍ IV ମାନେ ଚତୁର୍ଥ ଠାରୁ ନବମ ପର୍ଯ୍ୟନ୍ତ ରହିଛି ଆପଣଙ୍କର ଇଂଲିଶ। ଦେନ୍ ଆମେ ଦେଖିବା, ଆପଣଙ୍କର 18/11/2022ରେ କ୍ଲାସ୍ 3 ଠାରୁ ଆପଣଙ୍କର 9 ପର୍ଯ୍ୟନ୍ତ ରହିଛି ମ୍ୟାଥମେଟିକ୍ସ। ତା ସହିତ ଆପଣଙ୍କର 19/11/2022ରେ ଆପଣଙ୍କର କ୍ଲାସ୍ 3 ଠାରୁ ଭି ପର୍ଯ୍ୟନ୍ତ, ଆପଣଙ୍କର ତୃତୀୟ ଠାରୁ ପଞ୍ଚମ ପର୍ଯ୍ୟନ୍ତ ରହିଛି EVS ଏବଂ ଷଷ୍ଠ ଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସାଇନ୍ସ ରହିଛି। ହୋପ୍ ଏଇ ଯେଉଁ ସିଡ୍ୟୁଲ୍ଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିଥିବ। ଯଦି ଚାହୁଁଛନ୍ତି ଏ ଲେଟର୍ଟିର PDF, ତ ସିମ୍ପଲି ଡେସ୍କ୍ରିପସନ୍ ବକ୍ସରେ PDFଟିର ଲିଙ୍କ୍ ଅଛି, ଇଜିଲି ଆପଣ ଡାଉନଲୋଡ଼୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।